ରାଜ୍ୟରେ ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଉଛି। ରାଜ୍ୟ ସରକାରଙ୍କ କୃଷକମାନଙ୍କ ପାଇଁ ଯୋଜନାଗୁଡ଼ିକ ଫେଲ୍ ମାରୁଛି। ପ୍ରକୃତି ବିପର୍ଯ୍ୟୟ ଓ କୃଷି ବିଭାଗର ଯୋଜନାଗୁଡ଼ିକୁ ସଫଳ ରୂପାୟନ ନ ହେବା ଯୋଗୁଁ ଚାଷୀକୁଳ ହତାଶ ହୋଇ ଋଣଭାର ପାଇଁ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ। ଋଣଭାର ସହି ନପାରି ଜୀବନ ହାରିଲେ ଚାଷୀ। ଯାଜପୁର ବିଞ୍ଝାରପୁର ବ୍ଲକ ଜରି ନାଉବାଙ୍କ ଗାଁର ଭାଗଚାଷୀ ନବଘନ ଧଳ ଧାର କରଜ ଶୁଝି ନପାରି ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ବେଳେ ଧାର କରଜ ଶୁଝିବା ଚିନ୍ତା ଯୋଗୁଁ ତାଙ୍କର ଜୀବନ ଯାଇଛି। ଚାଷ କରିବା ପାଇଁ ବିଭିନ୍ନ ଲୋକଙ୍କଠାରୁ ଧାର ଉଦ୍ଧାର କରିବା ସହ ସମବାୟ ସମିତିଠାରୁ ଋଣ ନେଇଥିଲେ। କିନ୍ତୁ ଚାଷ ନଷ୍ଟ ହୋଇଯିବା କାରଣରୁ ଆଉ ଋଣ ଶୁଝିବା ପାଇଁ ସବୁ ରାସ୍ତା ବନ୍ଦ ହୋଇଯାଇଥିବାରୁ ଚିନ୍ତା କରି ନବଘନ ବିଷପାନ କରିଦେଇଥିଲେ। ତାଙ୍କୁ ପ୍ରଥମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ମଧ୍ୟ କରାଯାଇଥିଲା ଏବଂ ପରେ ଯାଜପୁର ଜିଲ୍ଲା ଚିକିତ୍ସାଳୟ ଏବଂ ଶେଷରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ନବଘନ ଧାର କରଜ ପାଇଁ ଆତ୍ମହତ୍ୟା କରିଥିବାରୁ ତାଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ସେପଟେ ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ଅଭିମନ୍ୟୁ ସାହୁ। ବିଞ୍ଝାରପୁରର ଜରିଗ୍ରାମ ପଞ୍ଚାୟତର ନାଉଆଙ୍କ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି, ସମ୍ବେଦନଶୀଳ ଘଟଣା ଘଟିଛି। ତାକୁ ବ୍ୟାଖ୍ୟା କରିହେବନି କେଉଁ ପ୍ରକାର ଘଟଣା ଘଟିଛି। ଜଣେ ଚାଷୀ, ଆମର ନବଘନ ଧଳ ବୋଲି ଜଣେ ଚାଷୀ, ସିଏ ଆଜି ଆତ୍ମହତ୍ୟା କରିଛନ୍ତି। ଅତି ଦୁଃଖର ବିଷୟ, କାରଣ ସେ ଏଇଥିପାଇଁ ଆତ୍ମହତ୍ୟା କଲେ ଯେ ଋଣ ଭାର ସହି ନପାରିବାରୁ। ଗାଁ ମହାଜନ ଋଣ ଭାର ଆଉ ଯେଉଁ ସମବାୟ ସମିତି ଅଛି, ସମବାୟ ସମିତିରୁ ଋଣ ଆଣିଥିଲେ, ଯେଉଁଟାକି ସେ ସୁଝିବା ତାଙ୍କ ପାଖରେ ସିଏ ସକ୍ଷମ ନଥିଲେ। ଲୋକ ନିନ୍ଦା, ଲୋକ ଅପବାଦ, ଋଣ ଭାରକୁ ସମ୍ଭାଳି ନପାରି ସେ ଆଜି ଆତ୍ମହତ୍ୟା କଲେ। ଆତ୍ମହତ୍ୟା କେମିତି କରିବେ ବି ନାହିଁ। ଆପଣ ପରିସ୍ଥିତି ଦେଖନ୍ତୁ, ଏଇ ଘର ଯେଉଁଠି ସରକାରଙ୍କର ବହୁତ ସାରା ଯୋଜନା ଆସୁଛି, ସେ ଆଜି ପର୍ଯ୍ୟନ୍ତ ଘର ପାଇଲେନି। 70 ବର୍ଷ ବୟସରେ ସେ ଆଜି ଆତ୍ମହତ୍ୟା କଲେ। କାହିଁକି ନ କରିବେ? ନା ସେ ଭତ୍ତା ପାଇଛନ୍ତି, ନା ସେ ଘର ପାଇଛନ୍ତି। ଆଉ ବାକି ରହିଲା ଯେଉଁ ଚାଷୀ ମାରଣା ନୀତି ସରକାର ଆପଣେଇଛନ୍ତି, ଏଇଟାକୁ ଯଥାଶୀଘ୍ର ବନ୍ଦ କରିବା ଦରକାର। ଏଠି ଚାଷୀ ଚାଷର କଥା ଅଛି, ସେ କାହିଁକି ବା ନ ମରିବେ? କାରଣ ଆପଣ ଦେଖନ୍ତୁ, ବିଗତ 5 ବର୍ଷ ହେଲା କଣ୍ଟିନ୍ୟୁ ମରୁଡ଼ି ହେଇ ଆସୁଛି। ଜଣେ ଚାଷୀ ବି ଯେଉଁ ଋଣ ଆଣିଥିବ, ସେ ସୁଝିବ କେମିତି? ଯେଉଁ ଚାଷରୁ ତ ସେ ଆଣିଲେ କ'ଣ ସୁଝିବ? ଚାଷ ଆଣିବ କେମିତି? ଏଠି ତ ଜଳସେଚନର ସୁବିଧା ନାହିଁ। ଯେଉଁ କାଳିଆ ଯୋଜନା ଥିଲା, ତାକୁ ସରକାର କେବଳ ଭଣ୍ଡେଇଲେ, ଭଣ୍ଡେଇଲା ଭଳିଆ ଭଣ୍ଡେଇ ଦେଲେ ଯେ କାଳିଆ ଯୋଜନା ଆରମ୍ଭ କରି ପ୍ରକୃତ ହିତାଧିକାରୀ ପାଇଲେ ନାହିଁ। ଚାଷୀ ଯିଏ ପ୍ରକୃତ ଚାଷୀ, ସେ କାଳିଆ ଯୋଜନା ପାଇଲା ନାହିଁ। ଯେଉଁମାନେ ଗାଁ ମହାଜନ, ସେମାନେ ସବୁ କାଳିଆ ଯୋଜନା ପାଇଲେ। ଆଉ ଲୋକ ଦୁଃଖ ସହି ନପାରି ଚାଲିଗଲା। କିନ୍ତୁ ମୋର ଗୋଟେ କଥା କହିବା କଥା, ଯିଏ ତ ଚାଲିଗଲେ ଚାଲିଗଲେ, ସେ ତ ଯେଉଁ ଦୁଃଖ ସାଗର ଯାକୁ ଭସେଇ ଦେଇଗଲେ। ସରକାରଙ୍କ ତରଫରୁ କ୍ଷତିପୂରଣ ନିଶ୍ଚିତ ଦେବା ଦରକାର। ନହେଲେ କମ୍ ସେ କମ୍ ତାଙ୍କ ଭଳିଆ ଆଉ ତାଙ୍କ ପରିବାର କିଏ ସେଇ ଦୁଃଖକୁ ସମ୍ଭାଳି ନପାରି ପୁଣି ଥରେ ଆତ୍ମହତ୍ୟା ନ କରିଦେବ ବିଷ ପିଇକି, ରସି ଦେଇକି। ତେଣୁକରି ସରକାର ପାଖରେ ବିନୀତ ଅନୁରୋଧ, ଏ ଚାଷୀ ମାରଣା ନୀତିକୁ ଦୂରାନ୍ତୁ, ପ୍ରକୃତ ହିତାଧିକାରୀଙ୍କୁ ତାଙ୍କର ଉପଯୁକ୍ତ ପ୍ରାପ୍ୟ ଯୋଗାଇ ଦିଅନ୍ତୁ। ଏଇ ସାଧାରଣ ଗରିବ ଲୋକଟେ, ଯାହା ପାଖରେ ଘରଟେ ନାହିଁ, ଭତ୍ତାଟେ ପାଇନି, 70 ବର୍ଷ ବୟସରେ କାହିଁକି ସିଏ ମଲେ ଆଜି? କେବଳ ତାକୁ ସିଏ ମରିନାହାନ୍ତି, ତାଙ୍କୁ ଆଜି ସରକାର ତାଙ୍କୁ ଆଜି ମାରିଦେଲା। କେବଳ ଏଇ ଯେଉଁ ଋଣ ଭାର ସେ ସହିପାରିଲେ ନାହିଁ, ଗାଁ ଲୋକଙ୍କର ନିନ୍ଦା, ସୋସାଇଟିର ଯେଉଁ ବାରମ୍ବାର ଡରା ଧମକା ଯେ ନଦେଲେ ଆପଣଙ୍କୁ ଜେଲ୍ ହେବ, ଅମକେ ହେବ, ସମକେ ହେବ, ସେ ଦୁଃଖ ସେ ସହି ନପାରି ଆଜି ଆତ୍ମହତ୍ୟା କରିଛନ୍ତି। ସରକାର ପାଖରେ ମୋର ବିନୀତ ଅନୁରୋଧ ଗୋଟେ ଗ୍ରାମବାସୀ ହିସାବରେ ଯେ ଯଥାଶୀଘ୍ର ସେ ପରିବାରକୁ ଭରଣ ପୋଷଣ ପାଇଁ କମ୍ପେନସେସନ୍ କିଛି ଦିଆଯାଉ, ଯେଉଁଥିପାଇଁ କମ୍ ସେ କମ୍ ଯେଉଁ ଆଠ ପାଣି ଲୋକ ତାଙ୍କ ଉପରେ ନିର୍ଭର ଥିଲେ, କିଛି ଦିନ ପର୍ଯ୍ୟନ୍ତ ସିଏ ତ ବଞ୍ଚିଯିବା ଦରକାର। ସେ ତାଙ୍କ ଜୀବନ କେମିତି ବଞ୍ଚିବ, ସେଇଟା ସରକାର ଉପରେ, ସରକାର ନିଜେ ସେ ଦାୟିତ୍ୱ ନେବା ଦରକାର।
ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।